ଯାଜପୁର ଗ୍ରାମସ୍ଥିତ ମା ନାକଟି ଭବାନୀ ମନ୍ଦିରର ଦ୍ୱିତୀୟ ପ୍ରତିଷ୍ଠା ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗ୍ରାମସ୍ଥିତ ମା ନାକଟି ଭବାନୀ ମନ୍ଦିରର ଆଜି ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଗ୍ରାମର ମହିଳାମାନେ ଏକ କଳସ ଯାତ୍ରାର ଆୟୋଜନ କରି ଗ୍ରାମ ପରିକ୍ରମା ପୂର୍ବକ ମନ୍ଦିରଠାରେ ପହଞ୍ଚିଥିଲେ। ଏହି ଅବସରରେ ମା ଗ୍ରାମଦେବୀଙ୍କ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ହୋମ ଆଦିର ଆୟୋଜନ କରାଯାଇଥିଲା। ଉକ୍ତ ମନ୍ଦିରର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବହୁ ଲୋକଙ୍କୁ ନେଇ ଅନ୍ନଯଜ୍ଞର ଆୟୋଜନ କରାଯାଇଥିବା ବେଳେ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟ କମିଟିର ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା।